ଦେଖନ୍ତୁ, ଓଡ଼ିଆ ଯାତ୍ରାରେ ଅଶ୍ଳୀଳତା ସୀମା ଲଙ୍ଘିଛି। ଆମେ ବି ଦେଖୁଛୁ ନିକଟରେ ବିଭିନ୍ନ ଯାତ୍ରା ମଞ୍ଚରେ କିଛି ଅଭିନେତା ବା କିଛି ଆଇଟମ୍ ଡ୍ୟାନ୍ସର ବୋଲି ଆମେ କହିପାରିବା ବା ସେଇଭଳି କିଛି ତାକୁ ଅଭିନେତା ବୋଲି ତ ଆମେ କହିବାକୁ ମାନ୍ୟତା ଦେବାଟା ଠିକ୍ ହେବ ନାହିଁ। ସେମାନେ ଯାତ୍ରା ମଞ୍ଚର ଯେଉଁ ପବିତ୍ରତା ଥିଲା ବା ଯେଉଁଭଳି ଭାବରେ ଗୋଟେ ଓଡ଼ିଆ ଯାତ୍ରା ଦେଖିବା ପାଇଁ ଆମେ ପରିବାର ସହିତ ଯାଇପାରୁଥିଲୁ, ଏବେ ପରିବାର ତ ଛାଡ଼ି ଦିଅନ୍ତୁ, ସାଙ୍ଗସାଥି ସହିତ ମଧ୍ୟ ଯାତ୍ରା ଦେଖିବାକୁ ଯଦି ଆପଣ ଯିବେ ଲଜ୍ଜା ଲାଗିବ। ତ ଆମେ ସ୍ୱାଗତ କରିବୁ ଯଦି ସରକାର ତୁରନ୍ତ ଏ ସମ୍ପର୍କରେ ଯାତ୍ରାର ସଂସ୍କାର, ଓଡ଼ିଆ ସଂସ୍କାରକୁ ରଖିବେ, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବେ ଏବଂ ଫିଲ୍ମରେ ଯେମିତି ଗୋଟେ ସେନ୍ସର ବୋର୍ଡ଼ ରଖାଯାଉଛି, ଯାତ୍ରା କ୍ଷେତ୍ରରେ ମଧ୍ୟ ଗୋଟେ ସେନ୍ସର ବୋର୍ଡ଼ ହେବା ଜରୁରୀ ବୋଲି ଦଳମତ ନିର୍ବିଶେଷରେ ସମସ୍ତେ ମତ ପ୍ରକାଶ କରିବେ। ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆଖି ଆଗରେ ରଖି ଯାତ୍ରା ପରିବେଷଣ କରାଯାଉ ଏବଂ ଯେଉଁ ଯାତ୍ରା ମାଲିକମାନେ ୟାକୁ ପ୍ରୋତ୍ସାହନ ଦେଉଛନ୍ତି ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।